ଆଜ୍ଞା।
ମୋ ନାଁ ହେଲା ପ୍ରଶାନ୍ତ ହୋତା। ମୁଁ ପ୍ରେସିଡେଣ୍ଟ ଆଉ ଗ୍ରୁପ୍ ହେଡ୍ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାରର CSR, education ଆଉ ସଷ୍ଟେନେବିଲିଟି। ବ୍ୟତୀତ ମୁଁ ଓଡ଼ିଶା କର୍ପୋରେଟ୍ କମ୍ୟୁନିକେସନ୍କୁ ବି ମୁଖ୍ୟ ଅଛି।
ଆଜ୍ଞା, ରଥଯାତ୍ରା ଠାରୁ ସୁନାବେଶ ଯାଏଁ ଆପଣଙ୍କର ଏଠି ଗୋଟେ ମାଗଣା ଖାଦ୍ୟ ପରିବେଷଣ କରାଯାଉଛି, ତ ୟାର କ'ଣ ମହତ୍ଵ ଉଦ୍ଦେଶ୍ୟ ଅଛି ଆଉ ୟାର ପୁରା ବିସ୍ତୃତ ବିବରଣୀ ଦିଅନ୍ତୁ।
2015ରୁ, ଯେଉଁ ବର୍ଷ ନବକଳେବର ହେଇଥିଲା ଆପଣ ଜାଣିଛନ୍ତି, ରଥଯାତ୍ରାର ପୂର୍ବଦିନ ଠାରୁ ସୁନାବେଶ ରାତି ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଆମର ଗରମ ଖାଦ୍ୟ, ଭାତ, ଅନ୍ନ, ଡାଲମା, ଖଟା ଏବଂ ଆପଣ ଦେଖୁଛନ୍ତି ଆଗରେ ଥଣ୍ଡା ପାନୀୟ ଜଳ ଗାଡ଼ି ବି ଅଛି ଏବଂ ସେ ପାଣିକି ଆପଣଙ୍କର ପିଏଚ୍ଡିରୁ ଅଣାଯାଇ ସେଠି ତାକୁ ଥଣ୍ଡା କରାଯାଇ ଲୋକମାନଙ୍କୁ ଦିଆଯାଉଛି। ଲକ୍ଷ ଲକ୍ଷ ପରିମାଣରେ ଖାଦ୍ୟ ଦିଆଯାଉଛି। ଆର ବର୍ଷ 11 ଲକ୍ଷ ଖାଦ୍ୟ ଦିଆହେଇଥିଲା। ଏ ବର୍ଷ ଆମେ 14 ଲକ୍ଷରୁ ଅଧିକା ଦେବୁ ବୋଲି ଆମେ ଆଶା କରୁଛୁ, କାରଣ ଲୋକମାନଙ୍କର ଧାଡ଼ି ସରୁନାହିଁ, ରାତି 12ଟା ପର୍ଯ୍ୟନ୍ତ ବି ସରୁନାହିଁ। ଆମେ ଚାହିଁଲେ ବି ଷ୍ଟଲ୍ ବନ୍ଦ କରିପାରୁନାହୁଁ। ଆଉ ତାପରେ ତା ଛଡ଼ା ଆମେ ଯେଉଁମାନେ ରଥଯାତ୍ରାରେ ରାପିଡ଼ ଆକ୍ସନ୍ ଫୋର୍ସ ହୁଅନ୍ତୁ, ଫ୍ରଣ୍ଟ ଲାଇନ୍ରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ରେନକୋଟ୍ର ବ୍ୟବସ୍ଥା କରିଥିଲୁ ଏବଂ ଯାତ୍ରୀମାନଙ୍କ ପାଇଁ ଓଆର୍ଏସ୍ର ବ୍ୟବସ୍ଥା, କାରଣ ଯେତେବେଳେ ଏଠି ଖରା ପ୍ରବଳ ହେଉଥିଲା, ଓଆର୍ଏସ୍ର ବି ବ୍ୟବସ୍ଥା କରାଯାଇଥିଲା। ମେଡ଼ିକାଲ ସର୍ଭିସେସ୍ର ବ୍ୟବସ୍ଥା କରାଯାଇଥିଲା। ରାତିରେ ବି ଏଇ ଯେଉଁ ଷ୍ଟଲ୍ ଆପଣ ଦେଖୁଛନ୍ତି, ରାତି 12ଟା ପରେ କି 1 ପରେ ଲୋକମାନେ ବି ରାତିରେ ଏଇଠି ଶୋଇବାକୁ ତାଙ୍କୁ ବ୍ୟବସ୍ଥା କରିଦିଆଯାଏ। ତେଣୁ ଆମେ ଜଗନ୍ନାଥଙ୍କର ପାଇଁ ସେବା ପାଇଁ ଏବଂ ଓଡ଼ିଶାର ଏବଂ ଭାରତର, ବିଶ୍ୱର ଯେଉଁ ପ୍ରକାର ଭକ୍ତମାନଙ୍କର ସୁଅ ଛୁଟୁଛି ଏଠି, ସେମାନଙ୍କ ସେବା ପାଇଁ ଆମେ ସମର୍ପିତ ଏବଂ ସେମାନଙ୍କ ପାଇଁ ଯେମିତି ସେମାନେ କେହି ଭୋକିଲା ନ ଯାଆନ୍ତୁ। ଆମର ଯିଏ ମୁଖ୍ୟ ଶ୍ରୀ ନବୀନ ଜିନ୍ଦଲ, ଯିଏକି ଆପଣ ଜାଣିଛନ୍ତି, ଆମ ଚେୟାରମ୍ୟାନ୍ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାରର ଏବଂ କୁରୁକ୍ଷେତ୍ର ସଂସଦୀୟର ସେ ହେଲେ ସାଂସଦ, ତୃତୀୟ ଥର ପାଇଁ ସେ ସାଂସଦ ହେଇଛନ୍ତି ଏଥରକ। ଏବଂ ଆମର ଯିଏ ଫାଉଣ୍ଡେସନର ଯିଏ ମୁଖିଆ ଶ୍ରୀମତୀ ସାଲୁ ଜିନ୍ଦଲଜୀ, ସେ ହେଉଛନ୍ତି 1.5 କୋଟି ଲୋକଙ୍କର ସେବା ସେ କରୁଛନ୍ତି। ଆମର ଗୋଟିଏ ଉଦ୍ଦେଶ୍ୟ ଯେ କେହି ଏଠୁ ଭୋକିଲା ନ ଯାଆନ୍ତୁ, ବଡ଼ଦାଣ୍ଡରୁ କେହି ଭୋକିଲା ନ ଯାଆନ୍ତୁ, କେହି ତୃଷାର୍ତ୍ତ ନ ଯାଆନ୍ତୁ, କେହି ରାସ୍ତାରେ କାହାର କିଛି ଅସୁବିଧା ନ ହୁଅନ୍ତୁ, କିଏ ପଡ଼ିଗଲା କେଉଁଠି, କାହାର କ'ଣ। ମାନେ ମୁଁ ମୋ ସାଥିରେ ଆସିଲା ବେଳେ ଗୋଟେ ବ୍ଲଡ଼ ପ୍ରେସର ଇନଷ୍ଟ୍ରୁମେଣ୍ଟ ବି ଆଣିଥାଏ, କିଛି ଗ୍ଲୁକୋଜ୍ ପ୍ୟାକେଟ୍ ବି ମୋ ବ୍ୟାଗ୍ରେ ଥାଏ ଏବଂ କିଛି ORS ବି ବ୍ୟାଗ୍ରେ ଥାଏ, କାହାର କିଛି ଅସୁବିଧା ନ ହଉ। ଜନସାଧାରଣଙ୍କ ନିକଟରେ ଆମେ କୃତଜ୍ଞ, ଓଡ଼ିଶାବାସୀଙ୍କ, ଓଡ଼ିଶା ସରକାର ଏବଂ ସର୍ବୋପରି ପୁରୀର ଜିଲ୍ଲା ପ୍ରଶାସନ, ତାଙ୍କ ପାଖରେ ଆମେ କୃତଜ୍ଞ ଯେ ସେମାନେ ଆମକୁ ଏହି ସେବା କରିବାକୁ ଯେଉଁ ସୁବିଧା ଦେଇଛନ୍ତି ଏବଂ ଆଜିକି 10 ବର୍ଷ ହେଇଗଲା ଏଇ ସେବା କରିବା।
ଆଜ୍ଞା, ଧନ୍ୟବାଦ।
ଜେଏସପି ଫାଉଣ୍ଡେସନ ତରଫରୁ ଅନ୍ନ, ଡାଲମା, ଖଟା ଆଜ୍ଞା, ରଥଯାତ୍ରା ଉପଲକ୍ଷେ। ଆସନ୍ତୁ, ଆସନ୍ତୁ ଆଜ୍ଞା, ଜେଏସପି।